ଓପନ ଏୟାର ଥିଏଟର ପାଇଁ 11.23 କୋଟି ଓ ଗାନ୍ଧୀ ଷ୍ଟାଡିୟମ୍ ପାଇଁ 25 କୋଟି ଘୋଷଣା। କଳାକାର ଓ ଖେଳାଳି ମହଲରେ ଖୁସିର ଲହରୀ। ଚଳିତ ମାସ 1 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ ସମୟରେ ରାମେଶ୍ୱର ଷ୍ଟାଡିୟମରେ ଆୟୋଜିତ ସୁଭଦ୍ରା ମେଳାରେ ସୋନପୁର ସହରର ସଂସ୍କୃତି ଭବନଠାରେ 11 କୋଟି 23 ଲକ୍ଷ ଟଙ୍କାରେ ଏକ ଓପନ ଏୟାର ଥିଏଟର ନିର୍ମାଣ ପାଇଁ, ଗାନ୍ଧୀ ଷ୍ଟାଡିୟମର ଆଧୁନିକୀକରଣ ପାଇଁ 25 କୋଟି ଓ ସହରର ପ୍ରମୁଖ ବ୍ଲକ ଛକରୁ ଆଧୁନିକୀକରଣ ପାଇଁ 4 କୋଟି 23 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହି ଖବର ଶୁଣିବା ପରେ ଜିଲ୍ଲାର କଳାକାର, ସଂସ୍କୃତି ପ୍ରେମୀ ଓ କ୍ରୀଡ଼ା ପ୍ରେମୀ ମହଲରେ ଖୁସିର ଲହରୀ ଖେଳିଯାଇଛି। ଏକ ସ୍ଥାୟୀ ମଞ୍ଚ ପାଇଁ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କୁ ବିଭିନ୍ନ କଳାକାର ତଥା ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଆପତ୍ତି ଅଭିଯୋଗ ହୋଇ ଆସିଥିଲା। ଜିଲ୍ଲାପାଳ ମଧ୍ୟ ଏହି ଅସୁବିଧାକୁ ଉପଲବ୍ଧି କରିବା ସହ ତାଙ୍କ ଦ୍ୱାରା ଯେତିକି ସମ୍ଭବ ରାଜ୍ୟ ସରକାରକୁ ଜଣାଇବା ପାଇଁ ପ୍ରତିଶ୍ରୁତି ଦେବା ସହ ଉଦ୍ୟମ ଜାରି ରଖିଥିଲେ। ଶେଷରେ ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର ନେଇ ଆସିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ସହରର କ୍ରୀଡ଼ା, ସଂସ୍କୃତି, ରାସ୍ତା ପ୍ରଶସ୍ତିକରଣ ପାଇଁ 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଘୋଷଣା କଲେ। ଏଥିପାଇଁ ଜିଲ୍ଲା କ୍ରିକେଟ ସଂଘ, ଲାଲମନି କ୍ରିକେଟ, ଜିଲ୍ଲା କ୍ରୀଡ଼ା ସଂଘ, ଭୀମଭୋଇ କଳା ପରିଷଦ, ପଏଁରି ନାଟ ଅନୁଷ୍ଠାନ ସମେତ ବିଭିନ୍ନ କ୍ରୀଡ଼ା ସଂଘ ଓ ସହରର ବୁଦ୍ଧିଜୀବୀ, ସଚେତନ ନାଗରିକଙ୍କ ପକ୍ଷରୁ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଶୁଭେଚ୍ଛାର ସୁଅ ଛୁଟିଛି।
ସହର ଏବଂ ସୁବର୍ଣ୍ଣପୁର ଜିଲ୍ଲା ଗୋଟେ ସାହିତ୍ୟ ସଂସ୍କୃତି ସମ୍ପନ୍ନ ଜିଲ୍ଲା ଏବଂ ଏଠି ଅନେକ ନାଟକ ହେଉଥିଲା ଅତୀତରେ, ଅନେକ ସାହିତ୍ୟ କାର୍ଯ୍ୟକ୍ରମ ହେଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଛି। କିନ୍ତୁ ଦୁଃଖର କଥା, ଗୋଟେ ନିର୍ଦ୍ଦିଷ୍ଟ ସମୟ ପରେ ଯେହେତୁ ମଞ୍ଚ ରହିଲା ନାହିଁ, ଭୀମଭୋଇ କଳାମଣ୍ଡପ ଗୋଟିଏ ମାତ୍ର ମଞ୍ଚ ବଞ୍ଚିକି ଥିଲା, ତ ମଞ୍ଚ ଯେହେତୁ ରହିଲା ନାହିଁ ଏବଂ ସେଇଟାକୁ ବସଷ୍ଟାଣ୍ଡ ତିଆରି ପାଇଁ ଯେତେବେଳେ ଭାଙ୍ଗି ଦିଆଗଲା, ସମସ୍ତ କଳାକାର ଦୁଃଖରେ ଥିଲେ ଏବଂ ସମସ୍ତେ ଦାବି ଜଣାଇଛନ୍ତି ଜିଲ୍ଲା ପ୍ରଶାସନ ପାଖରେ, ସରକାରଙ୍କ ପାଖରେ ଯେ ଅନ୍ତତଃ ଏ ସାହିତ୍ୟ ସଂସ୍କୃତି ସମ୍ପନ୍ନ ଜିଲ୍ଲା ପାଇଁ ଗୋଟେ ମଞ୍ଚର ଆବଶ୍ୟକତା ରହିଛି ଏବଂ ସେ ମଞ୍ଚ ପ୍ରତି ସରକାର ଗୁରୁତ୍ୱର ସହିତ ବିଚାର କରନ୍ତୁ। ଖୁସିର କଥା ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସୋନପୁର ଗସ୍ତ ସମୟରେ 11.23 କୋଟିର ଗୋଟେ ବ୍ୟୟ ମଞ୍ଜୁର କରିଛନ୍ତି ଏବଂ ଘୋଷଣା କରିଛନ୍ତି ଯେ ସୋନପୁରର ସଂସ୍କୃତି ଭବନଠାରେ ତିଆରି ହେବ ଏକ ଓପନ୍ ଅଡ଼ିଟୋରିୟମ୍ ଏବଂ ଏହି ଓପନ୍ ଅଡ଼ିଟୋରିୟମର DPR ଯାହା ଯାଇଛି, ଏଠି ସବୁ ପ୍ରକାର କାର୍ଯ୍ୟକ୍ରମ ହେବାର ସମ୍ଭାବନା ରହିଛି। ତେଣୁ ନିହାତି ଭାବରେ କଳାକାର, ସାହିତ୍ୟପ୍ରେମୀ, ସଂସ୍କୃତି ପ୍ରେମୀ, ନାଟ୍ୟପ୍ରେମୀ ସମସ୍ତଙ୍କର ମନରେ ଉତ୍ସାହ ରହିଛି। ସମସ୍ତଙ୍କ ତରଫରୁ ଆମେ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜ୍ଞାପନ କରୁଛୁ।
ସହରକୁ ଆଗାମୀ 50 ବର୍ଷକୁ ଆଖି ଆଗରେ ରଖି ସହରର ରାସ୍ତା ପ୍ରଶସ୍ତିକରଣ ପ୍ଲସ୍ ଛକ ଜାଗା ଗୁଡ଼ାକ ଚଉଡ଼ା କରିବା ପାଇଁ ଚାରୋଟି ପ୍ରସ୍ତାବ ଦିଆହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଅତୀତରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଇଥିଲା ବି, ନବୀନ ବାବୁଙ୍କୁ ଦିଆହେଇଥିଲା ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଇଥିଲା। ସେଥିରୁ ସୋନପୁର ବ୍ଲକ ଛକର ଯେଉଁ ମୁଖ୍ୟ ଛକ, ଯେଉଁଥିରେ ପ୍ରତିନିୟତ ଆକ୍ସିଡେଣ୍ଟ ହେଉଛି, ଲୋକେ ମରୁଛନ୍ତି, ତାକୁ ସମ୍ପ୍ରସାରଣ କରିବା ପାଇଁ, ପ୍ରଶସ୍ତ କରିବା ପାଇଁ, ଗୋଲେଇ ଛକ କରିବା ପାଇଁ, ୱାନ୍ ୱେ ଟ୍ରାଫିକ୍, ବିନା ଟ୍ରାଫିକ୍ରେ ଚାଲିବ, ସେଥିପାଇଁ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ଅନୁଦାନ ଦେଇଛନ୍ତି। ଗତ 1 ତାରିଖ ଦିନ ସୁବର୍ଣ୍ଣପୁର ତାଙ୍କର ଗସ୍ତ ସମୟରେ ଘୋଷଣା କରିଛନ୍ତି। ଆମେ ଆଶା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି, ସେ 4.5 କୋଟି ଟଙ୍କା ଯାହା ନିର୍ଦ୍ଧାରିତ ମୂଲ୍ୟ ହେବ, ତାକୁ ଅନୁଦାନ ତୁରନ୍ତ ଦେଇ ତାର ପ୍ଲାନ୍ ଡିଜାଇନ୍ କରି ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଏବଂ ତା ସହିତ ଆଉ ଯେଉଁ ତିନୋଟି ପ୍ରମୁଖ ଛକ ରହିଲା, ଆମର ପଟାମାଡ଼ି ଛକଠୁ ନଳିନ ଛକ ଏବଂ କୁଞ୍ଜ ଛକ, ଏଇ ଛକ ଗୁଡ଼ାକର ବି ସମ୍ପ୍ରସାରଣ ନିହାତି ଦରକାର। ତାକୁ ଆହୁରି ବଡ଼ ଆକାରରେ, ବୃହତ ଆକାରରେ ନହେଲେ ପ୍ରତିନିୟତ ଆକ୍ସିଡେଣ୍ଟ ହେବ। ଆମେ ମୁଖ୍ୟମନ୍ତ୍ରୀ ଘୋଷଣାକୁ ନିଶ୍ଚିତ ଭାବରେ ସୁବର୍ଣ୍ଣପୁରବାସୀ ସ୍ୱାଗତ ଜଣାଇବେ, କିନ୍ତୁ ତାଠୁ ବେଶୀ ଖୁସି ହେବେ ଯେତେବେଳେ ତାହା କାର୍ଯ୍ୟକାରୀ ହେବ। ତେଣୁ ବିଳମ୍ବ ନକରି ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ ଜନସ୍ୱାର୍ଥ ଦୃଷ୍ଟିରୁ।
ସୋନପୁରର ପୁରା ମଝିରେ ରହିଛେ, ଯେନ୍ଟାକି ଆମର୍ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍, ସୋନପୁର ଜିଲ୍ଲା କ୍ରିକେଟ୍ ଆସୋସିଏସନ୍, ସବୁ କାର୍ଯ୍ୟକଳାପ ଇନେ ହଉଛେ। ଆର୍ ଯେନ୍ଟାକି ଏବେ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି ଯେ 25 କୋଟି ଟଙ୍କା ମଡ଼ର୍ଣ୍ଣାଇଜେସନ୍ ଲାଗି ଗାନ୍ଧୀ ଷ୍ଟାଡ଼ିୟମ୍କେ ଦିଆହେଇଛେ, ସେଟା ଅତି ଖୁସିର କଥା। ଯେନ୍ଟାକି ଆମର୍ କ୍ରୀଡ଼ାବିତ୍ ମାନଙ୍କର ଗୋଟେ ବହୁତ ଦିନୁ ଗୋଟେ ଦାବିଟେ ଥିଲା ଯେ ଗାନ୍ଧୀ ଷ୍ଟାଡ଼ିୟମ୍ଟା କେନ୍ତା ଭଲ୍ ହେବା ଆଉ ଗ୍ୟାଲେରୀ ହେଇକିରି ତାର୍ ନ୍ୟୁ ଟେକ୍ନୋଲୋଜିରେ ଭଲ୍ ଷ୍ଟାଡ଼ିୟମ୍ଟେ ହେବା ବୋଲି ଆଶା କରିଥିଲୁ, କିନ୍ତୁ ଆଜି ସେଟା ପୂରଣ ହେଇଛେ। ସେଥିଲାଗି ଆମର୍ ଜନପ୍ରତିନିଧିମାନେ ଆଉ ସୋନପୁର ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେନ୍ଟାକି ଗାନ୍ଧୀ ଷ୍ଟାଡିୟମ୍ ଲାଗି 25 କୋଟି ଟଙ୍କା ବ୍ୟୟବରାଦ କରିଛନ୍। ଆମେ ଆଶା କରୁଛୁଁ ସବୁ କ୍ରୀଡ଼ାବିତ୍ ମାନେ ଯେ ବହୁତ ଜଲ୍ଦି କେନ୍ତା ସେଟା ଟେଣ୍ଡର ହେଇକିରି କାମଟା ଜଲ୍ଦି ଚାଲୁ ହେବା, ସେଟା ମୁଇଁ ସରକାରକେ ଅନୁରୋଧ କରୁଛେଁ। ଆଉ ଆମର୍ ଗାନ୍ଧୀ ଷ୍ଟାଡିୟମ୍ରେ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ର ସବୁ ଇଭେଣ୍ଟ, ସୋନପୁର ଜିଲ୍ଲା କ୍ରିକେଟ୍ ଆସୋସିଏସନ୍ର ଆମର୍ ଲାଲମୁନି କ୍ରିକେଟ୍ ହେଲା କି ଇଣ୍ଟର ସ୍କୁଲ ଲେଭେଲ୍ ହେଲା, ସବୁ କାର୍ଯ୍ୟକଳାପ ଆମର ଗାନ୍ଧୀ ଷ୍ଟାଡିୟମ୍ରେ ନ ହଉଛେ। ଆର୍ ଗାନ୍ଧୀ ଷ୍ଟାଡିୟମ୍ଟା ହଉଛେ ହାର୍ଟ ଅଫ୍ the town, ଯେନ୍ଟାକି ବହୁତ ଲୋକ ଇନେ ଗ୍ୟାଦରିଂ ହେସନ୍। ଆଉ ମୁଇଁ ଆଶା କରୁଛେଁ ବହୁତ ଜଲ୍ଦି ଟେଣ୍ଡର ହେଇକିରି ଜଲ୍ଦି କେନ୍ତା ଗାନ୍ଧୀ ଷ୍ଟାଡିୟମ୍ରେ କାମ ହେଲେ ଆମେ ସବୁ କ୍ରୀଡ଼ାବିତ୍ ବହୁତ ଖୁସି ହେବୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।
ପ୍ରମାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା।